ଶ୍ରଦ୍ଧାରେ ସଚେତନତା ଶିବିର। ରାଉରକେଲାର ସେକ୍ଟର 16 ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧା ପରିସରରେ ମାନସିକ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଏକ ସଚେତନତା ପରାମର୍ଶ ଶିବିର ଅନୁଷ୍ଠାନର ସଭାପତି ପଶୁପତିନାଥ ଚାଟାର୍ଜୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁରର ହୋପ୍ ଅନୁଷ୍ଠାନର ସମ୍ପାଦକ ଆଶୀର୍ବାଦ ସାମଲ ଓ ସହର ସେବା ସମିତିର ସନ୍ତୋଷ କୁମାର ସାହୁ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ଏବଂ ଶ୍ରଦ୍ଧାର ସ୍ୱତନ୍ତ୍ର ପିଲାମାନେ ମିଶି ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଭାପତି ଶ୍ରୀ ଚାଟାର୍ଜୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ସଙ୍ଗେ ସଙ୍ଗେ ଉଭୟ ଅଭିଭାବକ ତଥା ବାପ ମା ଏବଂ ତାଙ୍କର ସହୋଦରମାନେ ଏହି ପିଲାମାନଙ୍କ ବିଷୟରେ ଏକ ଭିନ୍ନକ୍ଷମମାନଙ୍କ ପାଇଁ ଥିବା ଆଇନ ଓ ଅଧିକାର ବିଷୟରେ ସଚେତନତା ହେବା ଆବଶ୍ୟକ ବୋଲି ମତ ଦେବା ସହିତ ନିୟମିତ ଭାବେ ଅନୁଷ୍ଠାନକୁ ଆସି ସେମାନଙ୍କର ତାଲିମ ଓ ସ୍ୱତନ୍ତ୍ର ପାଠପଢ଼ା ବିଷୟରେ ଶିକ୍ଷକମାନଙ୍କ ଠାରୁ ବୁଝିନେବା ଜରୁରୀ ବୋଲି ମତ ଦେଇଥିଲେ। ପ୍ରାରମ୍ଭରେ ଶ୍ରଦ୍ଧାର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ ଅତିଥିମାନଙ୍କର ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ପିପିଟି ମାଧ୍ୟମରେ ଭିନ୍ନକ୍ଷମଙ୍କ ଅଧିକାର ଓ ଆଇନ 2016 ବାବଦରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସେ ଭିନ୍ନକ୍ଷମତାର ପ୍ରକାର, ଶିକ୍ଷା, ନିଯୁକ୍ତି, ଦାରିଦ୍ର୍ୟ ଦୂରୀକରଣର ଯୋଜନା ଓ ବାଧାବିହୀନ ଯାତାୟାତ, ଭୋଟ ଦେବାର ଅଧିକାର, ସମାନତାର ଅଧିକାର, ସୂଚନା ଓ ଯୋଗାଯୋଗ, ଖେଳ, ଫୁର୍ସତ ଓ ଚିତ୍ତବିନୋଦନ, ଅପରାଧ ଓ ଦଣ୍ଡ ବ୍ୟବସ୍ଥା ଇତ୍ୟାଦି ତଥା ସମସ୍ତ ମୌଳିକ ଅଧିକାର ଉପରେ ପୁଙ୍ଖାନୁପୁଙ୍ଖ ଭାବେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ସନ୍ତୋଷ କୁମାର ସାହୁ ଓ ଆଶୀର୍ବାଦ ସାମଲ ଅଭିଭାବକମାନଙ୍କ ଭୂମିକା ଉପରେ ମତାମତ ରଖିଥିଲେ। ଶ୍ରୀ ସାହୁ କହିଥିଲେ ଯେ ସୂର୍ଯ୍ୟଙ୍କୁ ଯେପରି ଆମେ ଖରା, ବର୍ଷା ଓ ଶୀତ ତଥା ଝଡ଼ି ବର୍ଷାରେ ପ୍ରତ୍ୟେକ ଦିନ ଅନୁଭବ କରିଥାଉ, ସେହିପରି ଅଭିଭାବକମାନେ ପିଲାମାନଙ୍କ ପଛରେ ରହି ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ବୁଝିବା ଓ ବୁଝାଇବା ଆବଶ୍ୟକ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାର ଶିକ୍ଷୟିତ୍ରୀ ପ୍ରୀତି ବାରିକ, ଅଞ୍ଜଳି ମହାରଣା, ସୁଜାତା ରାଉତ ଏବଂ ନାଗାଲାଣ୍ଡର ଶ୍ରଦ୍ଧାକୁ ଆସିଥିବା ଅର୍ଚ୍ଚନା ମିଞ୍ଜ ଅଭିଭାବକମାନଙ୍କ ସହିତ ଖୋଲାଖୋଲି ଆଲୋଚନା କରିଥିଲେ। ଅଭିଭାବକମାନଙ୍କ ମଧ୍ୟରେ ସର୍ବଶ୍ରୀ ଲକ୍ଷ୍ମୀପ୍ରସାଦ ମହାପାତ୍ର, ପ୍ରଦୀପ କୁମାର ପଟ୍ଟନାୟକ, ଅନୁପମା ଦାସ, ଆଶା ଦେବୀ, ଗୀତାଞ୍ଜଳି ବେହେରା ଭାଗ ନେଇଥିବା ବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପ୍ରୀତି ବାରିକ, ଅଞ୍ଜଳି ମହାରଣା, ସୁଜାତା ରାଉତ, ସୁକୁମାର ପାଣ୍ଡବ, ଇତିଶ୍ରୀ ଦାସ, ଧୀରେନ କୁମାର ଓଝା, ପ୍ରଭାତୀ ପ୍ରଧାନ, ସନ୍ତୋଷୀ କୁମ୍ଭାର ସହଯୋଗ କରିଥିଲେ ଏବଂ ସ୍ୱୟଂପ୍ରଭା ପାଣ୍ଡବ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।